ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଦୀପଦାନ କରିବା ପାଇଁ। ଏକାଠି ହେଉଛନ୍ତି ଲୋକମାନେ, ଦଳ ମତ ନିର୍ବିଶେଷରେ ସାଧାରଣ ଜନତା ମଧ୍ୟ ସମସ୍ତେ ଏକାଠି ହେଉଛନ୍ତି ଦୀପଦାନ କରିବା ପାଇଁ ମା ସମଲେଶ୍ୱରୀଙ୍କ ନିକଟରେ ଅଟଳବିହାରୀ ଵାଚପେୟୀଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ। ବିଭିନ୍ନ ଦଳର ନେତା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପହଞ୍ଚୁଛନ୍ତି ଦିଲ୍ଲୀ ଏମ୍ସରେ ଅଟଳବିହାରୀ ଵାଚପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇଛନ୍ତି ଦିଲ୍ଲୀରେ ଅଟଳବିହାରୀ ଵାଚପେୟୀଙ୍କୁ ଭେଟିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ। କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମ୍ସରୁ ଫେରିଛନ୍ତି ଅଟଳବିହାରୀ ଵାଚପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିବା ପରେ। ଏବଂ କେବଳ ସରକାରୀ ଦଳର ନେତା ନୁହନ୍ତି, ତମାମ ବିରୋଧୀ ଦଳର ସବୁ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିତ୍ୱ ଯେଉଁମାନେ ରହିଛନ୍ତି ସମସ୍ତେ ଏମସ ଯାଇକି।